ସପ୍ତମ ବେତନ କମିଶନ ମାଧ୍ୟମରେ ରାଜ୍ୟ ସରକାର ନିର୍ବାଚନକୁ ଯାଉଛନ୍ତି କି? ଅନେକ ଗୁଡ଼ିଏ ତଥ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି। ରାଜ୍ୟ ସରକାର ଗତ କିଛି ଦିନ ମଧ୍ୟରେ ନେଉଥିବା ନିଷ୍ପତ୍ତି ଏବଂ କିଛି ସମୟ ପୂର୍ବରୁ ସନ୍ଧ୍ୟା ସମୟରେ ନେଇଥିବା ନିଷ୍ପତ୍ତି ମଧ୍ୟ ଏ ତମାମ ପ୍ରସଙ୍ଗକୁ ଇଣ୍ଡିକେଟ୍ କରୁଛି କି ଯେ ଆଗୁଆ ନିର୍ବାଚନ ହେବ ଏବଂ ରାଜ୍ୟ ସରକାର ନିର୍ବାଚନକୁ ସାମ୍ନା କରିବାକୁ ଯିବେ। ସପ୍ତମ ବେତନ କମିଶନ ଏହାର ଗୋଟିଏ ସଂକେତ ଦେଉଛି କି? ଏବଂ ଅପରପକ୍ଷରେ ଚାଷୀ ଆଉ ଶିକ୍ଷକଙ୍କ କଥା ରାଜ୍ୟ ସରକାର କେବେ ସୁଦ୍ଧା ଶୁଣିବେ? ରାଜ୍ୟର ଫାଇନାନ୍ସିଆଲ ସିଚୁଏସନ କଥା ଯଦି ନଜର ପକାଇବା, ତାହେଲେ ଅତିରିକ୍ତ ଗୋଟିଏ ବୋଝ ଯାହା ପଡୁଛି ତାକୁ ରାଜ୍ୟ ସରକାର ସାମ୍ନା କରିପାରିବେ କି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ Dilip Satapathy, resident editor, Business Standard, Prithviraj Harichandan, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଡକ୍ଟର ସସ୍ମିତ ପାତ୍ର, ମୁଖପାତ୍ର, ବିଜୁ ଜନତା ଦଳ, ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପାତ୍ର, ଆପଣଙ୍କର ସବୁକିଛି ଠିକଠାକ ଅଛି ବର୍ତ୍ତମାନ ସମୟରେ? ଦଳରେ ହେଉ, ସରକାରରେ ହେଉ, ପ୍ରତ୍ୟେକ ଜିନିଷ ଆପଣ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି?
ନାଇଁ, ନିର୍ବାଚନକୁ ରଖି କାହିଁକି? ନିର୍ବାଚନ ତ 2019ରେ ଅଛି, ଅବିକା ଆହୁରି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଲାଣି। ଏହା ଗୋଟେ ନୀତିଗତ ନିଷ୍ପତ୍ତି ଥାଏ। ଯେକୌଣସି ବିଷୟ ଆପଣ କୁହନ୍ତୁ, ଧରନ୍ତୁ ଆଜିର ଆମର ଯୋଉ ଡିବେଟ୍ କରୁଛୁ ସେଭେନ୍ଥ ପେ କମିଶନକୁ ନେଇକିରି ମଧ୍ୟ। ସୋ ଏଇଟା ଗୋଟିଏ ନିଷ୍ପତ୍ତି ହେଇଛି ଯୋଉଟା କି ନ୍ୟାଚୁରାଲି ଗୋଟେ ନ୍ୟାଚୁରାଲ ପ୍ରୋସେସରେ ହବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ବିକାଶ ଏବଂ ତାକୁ ଆଗକୁ ନେବା ପାଇଁ ଯୋଉ ପ୍ରଚେଷ୍ଟା କରି ଆସିଛନ୍ତି, ତାର ଏଇଟା ଆଉ ଗୋଟିଏ ପାଦ ଆଗକୁ।
ତା ସହିତ କିଛି ପାର୍ଟ ବି ଯୋଡ଼ି ହୋଇଛି, ଯେଉଁ ପାର୍ଟରେ ସବୁଠୁ ବଡ଼ ପ୍ରଶ୍ନ ଆସିବ, ଯେଉଁ ଶିକ୍ଷକମାନେ 15 ଦିନ ଧରି ଆନ୍ଦୋଳନ କରୁଛନ୍ତି, ଯେଉଁ ଚାଷୀମାନେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି, ସେମାନଙ୍କ କଥାକୁ ମଧ୍ୟ ରାଜ୍ୟ ସରକାର ଶୁଣୁଛନ୍ତି କି ସେତିକି ଗୁରୁତ୍ୱର ସହିତ?
ଡେଫିନେଟଲି, ଯଦି ଆପଣ ଦେଖିବେ କୃଷି ହଉ କିମ୍ବା ଶିକ୍ଷକଙ୍କର ହଉ, ଯଦି ଧରନ୍ତୁ ଆଜି ସେଭେନ୍ଥ ପେ କମିଶନ କଥା କହିବା, କଣ ଶିକ୍ଷକମାନଙ୍କ ଦରମା ବୃଦ୍ଧି ହେଲାନି କି?
ଅଧା ଶିକ୍ଷକ ବଞ୍ଚିଗଲେ।
ନାଇଁ, ମୁଁ ସେୟା କହୁଛି। କଥା ହଉଛି ଯେତେବେଳେ ଆମେ ଶିକ୍ଷକଙ୍କ ବିଷୟରେ କହୁଛୁ, ଆମେ ବୁଝିବା ଦରକାର କି କେବଳ ଯଦି ଗୋଟିଏ ଯୋଉମାନେ ଆଜି ଆଜିଟେସନ କରୁଛନ୍ତି ସେମାନଙ୍କୁ ଯଦି ଧରିକି ଆମେ ଖାଲି ଶିକ୍ଷକଙ୍କ ଆଖ୍ୟା ଦେବା, ସେଟା ଠିକ ହବ କି?
ସେମାନଙ୍କ ସଂଖ୍ୟା ଯଥେଷ୍ଟ ଅଧିକା।
ମୁଁ ମନା କରୁନି, କିନ୍ତୁ କହିବାର ଉଦ୍ଦେଶ୍ୟ ହଉଛି ସେଟା ରାଜ୍ୟ ସରକାରଙ୍କର ଯୋଉମାନେ ଶିକ୍ଷକ ଅଛନ୍ତି, ସେ କଲେଜରେ ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ, ସେମାନେ ମଧ୍ୟ ଏଥିରେ ଉପକୃତ ହଉଛନ୍ତି। ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଉପକୃତ ହେବେ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏଇ କିଛି ଦିନ ତଳେ, 2-3 ଦିନ ତଳେ ମୁଁ ଦେଖୁଥିଲି କି ପାଖାପାଖି 18,414 ଜଣ ଗଣ ଶିକ୍ଷକଙ୍କୁ ମଧ୍ୟ ରେଗୁଲାରାଇଜ କରାଯାଉଛି।
କରାଯାଇଛି।
ସୋ ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଭଲ କରିବ।
ମୋର ସ୍ପେସିଫିକ କ୍ୱେଶ୍ଚିନ୍, 4500 କୋଟି ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଷ ବୋଝ ପଡ଼ିବ। 2016 ଜାନୁଆରୀ 1ରୁ ଯଦି ଏରିୟର ହିସାବରେ ଦେଖାଯାଉଛି, ଆହୁରି କିଛି କୋଟି ଟଙ୍କା ବା କିଛି ହଜାର କୋଟି ଟଙ୍କା ଅଧିକା ରାଜ୍ୟ ସରକାରଙ୍କ ଉପରେ ବୋଝ ପଡ଼ିବ। 805 କୋଟି ରହୁଛି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ସିଚୁଏସନକୁ ଯଦି ବର୍ତ୍ତମାନ ସମୟରେ ସ୍ଥିତିକୁ ଯଦି ସମାଧାନ କରିଦିଆଯାଉଛି ଏବଂ ଚାଷୀମାନଙ୍କ କ୍ଷେତ୍ରରେ ଯଦି ପେନସନ ଦେବାକୁ ପଡୁଛି, ତାର ଗୋଟିଏ କାଲକୁଲେସନ ଅଲଗା ଅଛି ଏବଂ 19,000 କୋଟି ଟଙ୍କା ଋଣ ଛାଡ଼ କରିବା ପାଇଁ ଇଏ ଗୋଟିଏ ପାଇପ୍ ଲାଇନରେ ଅଛି ନା ରାଜ୍ୟ ସରକାର ୟାକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଦେଖିବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, କଥା ହଉଛି ତିନିଟି ଯାକ ଅଲଗା ଅଲଗା ଦିଗ, ତିନିଟି ଯାକ ଦିଗକୁ ଏକା ସାଙ୍ଗରେ ଦେଖିବାଟା ଉଚିତ ହବ ନାହିଁ। ପ୍ରଥମ ବିଷୟ ହଉଛି ସେଭେନ୍ଥ ପେ କମିଶନ ଯୋଉଟା ଅଛି, ଏଟା ସରକାରୀ ସ୍ତରରେ 1 ଜାନୁଆରୀ 2016ରେ ଯେତେବେଳେ ସେଭେନ୍ଥ ପେ କମିଶନକୁ ଆପ୍ରୁଭ କରିଥିଲେ କେନ୍ଦ୍ର ସରକାର, ତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଚିନ୍ତା କଲେ ଠିକ ହବ କି ଯୋଉ 8 ଲକ୍ଷ ଆପଣଙ୍କର ସରକାରୀ କର୍ମଚାରୀ ଅଛନ୍ତି, ତା ଭିତରୁ 3.5 ଲକ୍ଷ ରହିଲେ ପେନସନର୍ସ ଏବଂ 4.5 ଲକ୍ଷ ରହିଲେ ଆପଣଙ୍କର ଆଟ୍ the moment ସରକାରୀ କର୍ମଚାରୀ ମାନେ, ତ ସେମାନଙ୍କୁ କ୍ରିୟାଗତ ଭାବରେ ଆଉ ଗୋଟେ ଜିନିଷ କହିଦିଏ, ଯୋଉ କୁହାଯାଉଛି କି ସେଭେନ୍ଥ ପେ କମିଶନରେ ବହୁତ କିଛି ଅଧିକ ଟଙ୍କା ଦିଆଯାଉଛି, ଏଇଟା ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେଇ ଦଉଛି କି ଯୋଉ 14.5% ହାଇକ୍ କୁହାଯାଇଛି, 70 ବର୍ଷରେ ଏଇଟା ସବୁଠାରୁ କମ ହାଇକ୍। 70 ବର୍ଷରେ ଯଦି ଆପଣ ଦେଖିବେ, ସେ ଯୋଉ ସାତଟି ପେ କମିଶନ ଦେଖିବେ ୟା ଆଗର ପେ କମିଶନ ଦେଖିବେ, ଏଟା 20%ର ହାଇକ୍ ରେକମେଣ୍ଡ କରିଥିଲେ।
ସାର୍, ମୁଁ ଏଟାକୁ ଆନାଲିସିସ୍ କରିବି ଡିଫରେଣ୍ଟ ୱେରେ। ମୁଁ ଅନ୍ୟ ଅତିଥିଙ୍କର ପ୍ରଥମେ ଓପିନିଅନ ନେଇଯିବାକୁ ଚାହିଁବି। ସେଇଟା ଶେଷଦେବ ନନ୍ଦ, ଆପଣମାନେ ଆଜି ସାମ୍ବାଦିକ ସମ୍ମିଳନୀ କରି ୟାକୁ ନେଇ କ୍ୱେଶ୍ଚିନ୍ ଉଠାଇଛନ୍ତି। 10 ବର୍ଷ ଭିତରେ ଥରେ ପେ ରିଭିଜନ ହେବାରେ ଅସୁବିଧା କ'ଣ?
ଆପଣ ଦେଖନ୍ତୁ, ଭାରତବର୍ଷ ଗୋଟେ ବିରାଟ ଦେଶ, କୋଟି କୋଟି ଲୋକ ଅଛନ୍ତି। ଏଠି ଆମର ଯିଏ ଅର୍ଥନୀତିର ମୁଖ୍ୟ ଅର୍ଥଶାସ୍ତ୍ର ଚାଣକ୍ୟ କୌଟିଲ୍ୟ, ସେ ଅର୍ଥଶାସ୍ତ୍ର ଲେଖିଲେ ଗୋଟେ ରାଜ୍ୟର ରାଜସ୍ୱର ଚାରି ଭାଗରୁ ଭାଗେ କର୍ମଚାରୀ ଦରମା ନେବେ। କିନ୍ତୁ ସାରା ଭାରତବର୍ଷରେ ବିସ୍ମୟ, ଗଣତନ୍ତ୍ର ବିଡ଼ମ୍ବନା, ଯେଉଁମାନେ କର୍ମଚାରୀ, ଯେଉଁମାନେ ଆମର ପବ୍ଲିକ ସର୍ଭାଣ୍ଟ, ଆମ ଏମ୍ପ୍ଲୟିଟା ମାସକୁ ନେବ 2.5 ଲକ୍ଷ, କିନ୍ତୁ ଏ ଦେଶର ଯିଏ ମାଲିକ, ଯିଏ ଖାଇବାକୁ ଦଉଛି, ସିଏ ନେବ 300 ଟଙ୍କା। ରାଜନୀତି ପାର୍ଟି ବିଜେଡି, ବିଜେପି, କଂଗ୍ରେସ ଆଜ୍ଞା, କଂଗ୍ରେସ ମଞ୍ଜି ପୋତିଲା, ବିଜେପି ଆକୁ ପରିପୁଷ୍ଟ କଲା, ବିଜେଡି କାମରେ ଲଗେଇଛି। ଏ ତିନିଟା ଯାକ ଲୋକ ଆଣ୍ଟି ପିପୁଲ ପାର୍ଟି ଆଜ୍ଞା। ଏ ତିନିଟା ଯାକ ଲୋକର ପାର୍ଟି ଅମଲାତନ୍ତ୍ର ଗାଁ ଗଣ୍ଡାକୁ ଯାଆନ୍ତି ନାହିଁ, ବୁଝନ୍ତି ନାହିଁ। ମୁଁ ଓଡ଼ିଶା ସାରା ବୁଲୁଛି, ଆଜି ବି କେଉଁଝରରୁ ଆସିଲି, ସେଠି ଗେଡୁ ଶାଗ ଲୋକ ଖାଉଛି ଭାତ ସାଙ୍ଗରେ, ଲୋକ ସାରୁ ପତ୍ରକୁ ରଖିକିରି ଭାଜିକିରି ଖାଉଛି। ସେ ଲୋକ ବୁଝି ନାହିଁ ସପ୍ତମ ବେତନ କମିଶନ କଣ, ଗଣତନ୍ତ୍ର କଣ। ଇଏ ଭୁବନେଶ୍ୱରରେ, କଟକ, ଦିଲ୍ଲୀରେ ଯାହା ବାଞ୍ଛାନିତ ଲେଖିଥିଲେ, ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ, ଗାଁ ଗରିବଙ୍କ ରକତ ନିଗାଡ଼ି ଦିଲ୍ଲୀ ଦରବାର ଗଡ଼ିବ କି? ଏ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଗୋଟାଏ ଲିଟର ତେଲ 44 ଟଙ୍କା ଟ୍ୟାକ୍ସ ନେଉଛନ୍ତି, ମୋବାଇଲ ପଇସା ବଢେଇ ଦେଲେ। ଗରିବ ଲୋକ ଜିଏସଟି ଆଜ୍ଞା, ଗରିବ ଶୋଷଣ ଟିକସ ଜିଏସଟି କରିକିରି ସେଭେନ୍ଥ ପେର ପଇସା ଦେବେ, ଆ ବିରୁଦ୍ଧରେ ଲଢେଇ ଆଜ୍ଞା।
ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ, ବିଧି ବ୍ୟବସ୍ଥା ଯାହା ରହିଛି, ପ୍ରତ୍ୟେକ 10 ବର୍ଷରେ ପେ କମିଶନ ରିପୋର୍ଟ ଦେବେ ଏବଂ ତାଙ୍କୁ ରିଭାଇଜ କରାଯିବ ଏବଂ ରାଜ୍ୟ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଲାଗୁ କରାଯିବ। 2006ରେ କରାଯାଇଥିଲା ଆଉ ବର୍ତ୍ତମାନ ସମୟରେ 2016ରେ ମଧ୍ୟ ତାକୁ ଲାଗୁ କରାଯାଇଛି। 10 ବର୍ଷ ଥରେ ପେ ରିଭାଇଜ ହେବ। ତ ୟାକୁ ଦୃଷ୍ଟିକୋଣ, ତା ସହିତ ଶିକ୍ଷକ ଆଉ ଚାଷୀମାନଙ୍କର ସମସ୍ୟା ଯାହା ରହିଛି ତାକୁ ମଧ୍ୟ ସରକାର ଦୂର କରିବା ପାଇଁ ଚିନ୍ତା କରୁଛନ୍ତି, ତାକୁ କମ୍ପେୟାର କରାଯିବା ଉଚିତ କି ଶ୍ରୀଯୁକ୍ତ ଶେଷଦେବ ନନ୍ଦ?
ଶୁଣନ୍ତୁ, ଆପଣ ଦୁଇଟା କଥା, ଗାନ୍ଧୀ କହିଲେ ବାରିକ ଯେତିକି ପଇସା ନେବ, ବାରିଷ୍ଟର ସେତିକି ପଇସା ନେବ। ଗାନ୍ଧୀ ଜାତିର ପିତା ସିଏ କହିଲେ। ଇଏ ଯୋଉ ବେତନ ଯେ କରୁଛନ୍ତି ନିର୍ଦ୍ଦିଷ୍ଟ, ଯୋଉ ଦିଟା ଛୋଟ କଥାଟି କହୁଛି, ଆମର ସ୍ୱାମୀନାଥନ କମିଟି ରିପୋର୍ଟ ଦେଲା, ସେଭେନ୍ଥ ପେ ହେଲା। ଉପା ସରକାର ଦିଟା ନିଷ୍ପତ୍ତି ହେଇଥିଲା। ନରେନ୍ଦ୍ର ମୋଦି କହିଲେ ବିଭିନ୍ନ ଜନସଭାରେ ଯେ ଆମେ ଆସିଲା ମାନେ ସ୍ୱାମୀନାଥନ କମିଟି କରିବୁ। ଇଏ ଯୋଉ ମନମୋହନ ସିଂ ଅଛି, ଇଏ କହୁଛି ଜୟ ଯବାନ ହାଇ କିଷାନ, ତେଣୁ ଆମେ କରିବୁ, ଲୋକଙ୍କୁ କୁହାହେଲା। ଯେତେବେଳେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରାହେଲା ସେଭେନ୍ଥ ପେ ବିରୁଦ୍ଧରେ, ତାକୁ ସୁପ୍ରିମକୋର୍ଟ ଗ୍ରହଣ କଲେ ନାହିଁ। କିନ୍ତୁ ଯେତେବେଳେ ପୁଣି ସ୍ୱାମୀନାଥନ କମିଟି କରିବା ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା, କୋର୍ଟ ମଧ୍ୟ ତାକୁ ଗ୍ରହଣ କଲେ ନାହିଁ। ଆପଣ ଆଶ୍ଚର୍ଯ୍ୟ ଦେଖିବେ, ପାର୍ଲାମେଣ୍ଟ, କୋର୍ଟ, ଏଣ୍ଟାୟାର ସିଷ୍ଟମ 80 ଭାଗ ଲୋକଙ୍କ ବିରୁଦ୍ଧରେ, ଯୋଉମାନେ ଦେଶର ମାଲିକ, ଯାହାକୁ ନେଇ ଦେଶ, ଯୋଉ you the people of India କୁହାଯାଉଛି, ତାଙ୍କ ସାଙ୍ଗରେ ନାହାନ୍ତି। କାହାକୁ ଅଛନ୍ତି ନା ଏଇ ଯୋଉ ଦି ଭାଗ ହାତୀ ହେଇଛନ୍ତି, ମାହୁତ ହେଇଛନ୍ତି, 150 ଲୋକ ଏମଏଲଏ ହେବେ ଆଉ ଏ ପଞ୍ଝାଙ୍କ ପିଠିରେ ବସିବେ, ସେ ଭାବୁଛନ୍ତି ଆମେ ସବୁ ସମ୍ପତ୍ତି ଖାଇବୁ।
ଠିକ ଅଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରକୃତିରେ ନିଷ୍ପତ୍ତି ଗୋଟିଏ ଚିରାଚରିତ ନିଷ୍ପତ୍ତି, କିନ୍ତୁ ତା ସହିତ ଅନ୍ୟ ସମାନ୍ତରାଳ ଭାବରେ ଯେଉଁ ସବୁ ପଦକ୍ଷେପ ନିଆଯିବା ଉଚିତ, ସେଇ ନିଷ୍ପତ୍ତି ମଧ୍ୟ ସମାନ୍ତରାଳ ଭାବରେ ନିଆଯିବାର ଆବଶ୍ୟକତା ଅଛି।
ସ୍ୱାମୀନାଥନ କମିଟି ଆପଣ ସ୍ୱାମୀନାଥନ କାହିଁକି କରିବେନି? ତା ମଧ୍ୟ ସୁପାରିଶ ହେଇଥିଲା। ସ୍ୱାମୀନାଥନ କମିଟି କାହିଁକି ହବ ନାହିଁ?
ଏଠି କେବଳ ସରକାରୀ କର୍ମଚାରୀଙ୍କର କଥା ନାହିଁ। ରାଜ୍ୟରେ ଯଦି ସରକାରୀ କର୍ମଚାରୀଙ୍କ ହିସାବ କରାଯିବ, 8 ଲକ୍ଷ ଯଦି ପେନସନ ଭୋଗୀ ଏବଂ ପେନସନ ଭୋଗୀ ଏବଂ ସରକାରୀ କର୍ମଚାରୀଙ୍କୁ ମିଶାଯାଏ 2%ରୁ କମ୍, ଆଉ ଏମାନେ ଦରମା ନେଉଛନ୍ତି।
1.73, 1 2% ଲୋକ କେତେ ପଇସା ନେବେ ସେମାନେ?
ରାଜ୍ୟ ଗୋଟିଏ ଆର୍ଥିକ ବର୍ଷରେ ରାଜସ୍ୱ ଯେତିକି ଆଦାୟ ହେଉଛି ତାଠାରୁ 2000 କୋଟି ଅଧିକା ଏମାନଙ୍କ ବାବଦରେ ପେନସନ ଆଉ ଦରମା ବାବଦରେ ଖର୍ଚ୍ଚ ହେଉଛି।
90%।
ସାର୍।
ଦେଖନ୍ତୁ, ଇଏ ଗୋଟେ ସର୍ବଭାରତୀୟ ନିଷ୍ପତ୍ତି ଏବଂ ଇଏ ଗୋଟେ ଚିରାଚରିତ କଥା ଅଛି ଯେ ପେ କମିଶନ ବସିବ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏବଂ ତାପରେ ପେ କମିଶନର ରିଭିଜନ ଅନୁଯାୟୀ ସରକାର ନିଷ୍ପତ୍ତି ନିଅନ୍ତି ସେ କଥାକୁ ଲାଗୁ ହେବ କି ନାହିଁ। ଆଜି ବାସ୍ତବରେ ପେ କମିଶନ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏକଥା ଲାଗୁ ହୋଇସାରିଛି, ଓଡ଼ିଶା ପ୍ରଦେଶରେ ବି ଗୋଟେ ଲମ୍ବା ସମୟର ଚାପରେ ଥିଲେ ସରକାର, ଓଡ଼ିଶା ସରକାର ଏକ ଲମ୍ବା ସମୟ ଚାପରେ ଥିଲେ। ପାଖାପାଖି 1.5 ବର୍ଷ ଧରିକି ଏ କଥାକୁ ନେଇକି ବିଭିନ୍ନ ସମୟରେ କର୍ମଚାରୀ ସଂଗଠନ ମାନେ ଚାପରେ ସରକାରଙ୍କୁ ରଖିଥିଲେ ଏବଂ ଗତ 7-8 ମାସ ଧରିକି ଆମେ ତିନୋଟି କଥା ଆରମ୍ଭ କରିଥିଲୁ। ଗୋଟିଏ ହେଉଛି ସପ୍ତମ ବେତନ କମିଶନ ଯୋଉଟା, ସେଟା ଲାଗୁ ହଉ। ଦ୍ୱିତୀୟ କଥାଟି ହେଉଛି ଯେ ଯୋଉ ଶିକ୍ଷକମାନେ ବିଭିନ୍ନ ସମୟରେ ଶିକ୍ଷା ବ୍ୟବସ୍ଥା ଆଜି ଧ୍ୱସ୍ତ ହେଇଛି ଏଇଥିପାଇଁ ଯେ ଶିକ୍ଷକମାନେ ସ୍କୁଲ ଛାଡ଼ିକି ଆସିକି ରାସ୍ତା ଉପରେ ବସୁଛନ୍ତି। ଗୋଟେ କମନ ଗ୍ରେଡେସନ ହଉ ଏବଂ ରିକ୍ରୁଟମେଣ୍ଟରେ ଶିକ୍ଷକମାନଙ୍କର ରିକ୍ରୁଟମେଣ୍ଟରେ କୌଣସି ପ୍ରକାର ପାବନ୍ଦି ନ ରଖାଯାଉ, କୌଣସି ପ୍ରକାର ତାପରେ ହଡଲ୍ସ ନ ରଖାଯାଉ ଏବଂ ଶିକ୍ଷକ ରିକ୍ରୁଟମେଣ୍ଟ ଯୋଉ ସ୍କୁଲ ଅନୁପାତରେ ଛାତ୍ର ଅନୁପାତରେ ସ୍କୁଲ ମାନଙ୍କର ରିକ୍ରୁଟମେଣ୍ଟ ହଉ ଏବଂ ତାଙ୍କର ସ୍କେଲ ଅଫ୍ ପେ ଯୋଉ କମନ ଗ୍ରେଡେସନ ହେଲେ ଯୋଉ ସରକାରୀ ପେ ତାଙ୍କୁ ମିଳିବା କଥା ସେଭଳିଆ ଏକ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଶିକ୍ଷା ବ୍ୟବସ୍ଥା ବି ସଜାଡ଼ି ହେବ। ଏବଂ ତୃତୀୟ କଥା ଆମେ ସେତେବେଳେ କହିଥିଲୁ ଯେ କୃଷି ଋଣ ଛାଡ଼ କଥା, ଯୋଉ କଥାରେ ଆଜି ପର୍ଯ୍ୟନ୍ତ ବି ସେ କଥା କୃଷି ଋଣ ଛାଡ଼ ବାବଦରେ ଆମେ ବିଭିନ୍ନ ଜାଗାରେ ଦସ୍ତଖତ ସଂଗ୍ରହଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଉପରେ ଚାପ ତିଆରି କରିଛୁ। ଆଜି ସରକାର ଗୋଟିଏ କଥା ଗ୍ରହଣ କରିଛନ୍ତି, ଆଜି ସପ୍ତମ ବେତନ କମିଶନ ଲାଗୁ କରିବା କଥା, ସେଥିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ସେଇଟା। ଏବଂ ଆଉ ଯୋଡ଼ିଏ କଥା ଯୋଉ ରହିଲା, ସିଏ ଯୋଡ଼ିଏ କଥା ବି ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଆମେ କହୁଛୁ ଟିଚର ମାନଙ୍କ ବାବଦରେ କମନ ଗ୍ରେଡେସନ ହଉ ଏବଂ ନୂଆ ରିକ୍ରୁଟମେଣ୍ଟ ହଉ ଏବଂ କୃଷି ଋଣ ଛାଡ଼ ହଉ, ଇଏ ଯୋଡ଼ିଏ କଥାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖିବା ପାଇଁ ଆଜି ସମୟ ଆସିଛି। ଏବଂ ତାକୁ ଆଜି ତାରିଖରେ ଆଜି ସରକାରଙ୍କର ଯୋଉ ସରକାର ଯୋଉ କଥା ଯୋଉ ବଜେଟର ଦ୍ୱାହି ଦେଇକି ଯୋଉ କଥା କହୁଥିଲେ, ଆଜି ଧରନ୍ତୁ ଯେମିତି ଆଇଓସିଏଲ ଦୃଷ୍ଟିକୋଣରୁ ପାଖାପାଖି 3000 କୋଟି ଟଙ୍କା ସରକାର ବ୍ୟୟ ପାଇବେ ଏବଂ ପ୍ରତି ବର୍ଷ ପାଖାପାଖି 2000 2200 କୋଟି ଟଙ୍କା ସରକାର ସେଥିରୁ ପାଇବେ। ଆଜି ଯୋଉ ଖଣିର ଯୋଉ ଫାଇନ୍ ଆସି ଆଦାୟ ହବ, ସେଥିରୁ ସରକାର କିଛି ଅଧିକା ପଇସା ପାଇବେ। ତେଣୁକରି ଯୋଉ ନିଅଣ୍ଟିଆ ସିଚୁଏସନକୁ ଯୋଉଟା ଡରିକି ସରକାର ଇଏ କରୁଥିଲେ, ସେ ସିଚୁଏସନ ଆଜି ତାରିଖରେ ହୁଏତ ନଥିବ।
ଓକେ, ସେ ତ ପୃଥ୍ୱୀରାଜ ହରିଚନ୍ଦନ।
ତେଣୁକରି ସରକାର ଏଇ କଥାଟାକୁ ଆଦାୟ, ଏଇ ଯୋଉ ଯୋଡ଼ିଏ କଥା, ଗୋଟିଏ କଥାକୁ କଲେ ଆଉ ଯୋଡ଼ିଏ କଥାକୁ ସମାନ ଗୁରୁତ୍ୱ ଦେଇକି ସେ କଥା ଦିଟା ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଏବଂ କୃଷି ଋଣ, ଇଏ ଯୋଡ଼ିଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ବିଚାର କରିବାର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମଝିରେ ଯେତେବେଳେ କୃଷି ଋଣ ଛାଡ଼ କରିବାର କଥା ଆସିଲା, ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଅରୁଣ ଜେଟଲୀ ସ୍ପଷ୍ଟ କରିଦେଲେ ଏଇ ଆର୍ଥିକ ବୋଝ ଗୋଟିଏ ରାଜ୍ୟ ନିଜେ ମୁଣ୍ଡାଇବ, ଏଥିରେ କେନ୍ଦ୍ର କୌଣସି ପ୍ରକାର ସହଯୋଗ କରିବନି, କେନ୍ଦ୍ର କୌଣସି ପ୍ରକାର ଏଥିରେ ସହଭାଗିତା କରିବନି। ଇଏ ପ୍ରକୃତିରେ ନିଷ୍ପତ୍ତି ପରେ ରାଜ୍ୟର ରାଜକୋଷକୁ ଦେଖି ଏବଂ ଆର୍ଥିକ ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆମେ କହିପାରିବାନି ନା ଯେ 805 କୋଟି ଟଙ୍କା ଦରକାର, ରାଜ୍ୟ ସରକାର ଆପଣ ଦେଇଦିଅନ୍ତୁ, 19,000 କୋଟି ଟଙ୍କା ଛାଡ଼ କରିବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଦେଇଦିଅନ୍ତୁ। ଫାଇନାନ୍ସିଆଲ କଣ୍ଡିସନକୁ ତ ଦେଖିବାର ଆବଶ୍ୟକତା ଅଛି ସାର୍।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଆଜି ତାରିଖରେ ଗୋଟିଏ ପ୍ରଥମ କଥା ହେଇଛି ଯେ ଆଇଓସିଏଲ ସହିତ ଯୋଉ କଥା ରାଜ୍ୟ ସରକାରଙ୍କର ଚୁକ୍ତି ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ ଯୋଉ ଚୁକ୍ତି ହେଲା, ସେଥିରେ ସିଧାସଳଖ ଭାବରେ ରାଜ୍ୟ ସରକାର ଗୋଟେ ବକେୟା 3000 କୋଟି ଟଙ୍କା ପାଉଛନ୍ତି ପ୍ରତି ବର୍ଷ। ଯାହା ସେ କାଲକୁଲେସନ ଅନୁଯାୟୀ ଯାହା ପ୍ରୋଜେକ୍ସନ ଅଛି, 2000ରୁ 2200 କୋଟି ଟଙ୍କା ପ୍ରତି ବର୍ଷ ରାଜ୍ୟ ସରକାର ସେଥିରୁ ଆଦାୟ ପାଇବେ। ଏବଂ ତୃତୀୟ କଥାଟି ହେଉଛି ଯେ ଯୋଉ ଖଣିର ଯୋଉ ଫାଇନ ଇତ୍ୟାଦି ଯୋଉ ଆଦାୟ ହବ, ସେଥିରେ one ଟାଇମ୍ ହବ, କିନ୍ତୁ ଥରେ ଥରେ ଅପରେସନାଲ ହେଲେ ଯୋଉ କଥା ଅଛି, ଖଣି ନିଲାମ ଦୃଷ୍ଟିରୁ ଏବଂ ବାକି ଯୋଉ କଥା ଗୁଡ଼ିକରୁ ରାଜ୍ୟ ସରକାର ପଇସା ପାଇବେ।
ଖଣିଟା one time sir, one time ଗୋଟିଏ ଆମାଉଣ୍ଟ ଆସିବ।
ରାଜ୍ୟ ସରକାରଙ୍କର ଦେଖନ୍ତୁ, ରାଜ୍ୟ ସରକାର ସମ୍ବଳ ସଂଗ୍ରହ କରିବାର ନୈତିକ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ତା ମାନେ ନୁହେଁ ଯେ ସେଥିପାଇଁ କୃଷକମାନେ ହଇରାଣ ହେବେ, ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଧ୍ୱସ୍ତ ହବ। ଅନ୍ତତଃ ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ନ ହେବା ଆବଶ୍ୟକତା ଅଛି।
ଦିଲ୍ଲୀପ ଦିଲ୍ଲୀପ ଶତପଥୀ, ରାଜ୍ୟର ଫାଇନାନ୍ସିଆଲ କଣ୍ଡିସନ ଉପରେ ୟାର ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି, କାରଣ ଏରିୟର କେମିତି ଦିଆଯିବ ରାଜ୍ୟ ସରକାର ଏଯାଏ ନିଷ୍ପତ୍ତି ନେଇନାହାନ୍ତି।
ସେ କଥାକୁ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା।
4500 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଏରିୟର ଦେଲେ ଏହା କିଛି ହଜାର କୋଟି ବଢିଯାଇପାରେ। କୃଷି ଋଣ ଛାଡ଼ କରିବା ପାଇଁ ଦାବି ଅଛି, ପ୍ରାଇସ୍ ପ୍ରେଷ୍ଟିଜ ପେନସନର କଥା ମଧ୍ୟ ଅଛି, ଶିକ୍ଷକଙ୍କର ଦାବି ଅଛି, ଏମିତି ତମାମ ଗୋଟିଏ ଲମ୍ବା ତାଲିକା ରହିଛି। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ପାଖରେ ସମ୍ବଳ ଅଛି।
ଦେଖନ୍ତୁ ଯେ ପ୍ରଥମ କଥା ହେଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯଦି ନିଜସ୍ୱ ସମ୍ବଳ କଥା ଦେଖିବା ଯେ ଏଇ ଯେଉଁ 2017-18 ଆର୍ଥିକ ବର୍ଷରେ ସେଥିରୁ ପ୍ରାୟ ଆମର ଯାହା ବଜେଟରେ ଯାହା ଦିଆହେଇଛି, ସେଥିରେ 36,300 କୋଟି ଟଙ୍କାର ନିଜସ୍ୱ ଆୟ ଦେଖାଯାଇଛି, ବୋଥ୍ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ମିଶେଇକିରି। ଯଦି ଗତ ବର୍ଷ ଆମର ଥିଲା କର୍ମଚାରୀମାନଙ୍କୁ ଦରମା ଏବଂ ପେନସନ ବାବଦରେ, ସେଇଟା ଯଦି ଦେଖିବା ତାହେଲେ ଆମର ପ୍ରାୟ ଖର୍ଚ୍ଚ ହେଇଛି ପ୍ରାୟ 29,000 କୋଟି ଟଙ୍କା। 29,000 କୋଟି ବର୍ତ୍ତମାନ ଯଦି 4500 କୋଟି ଟଙ୍କା ତା ଦେହରେ ଯୋଡ଼ିଦେବେ, ତା ଦେହରେ ଆମର ଷ୍ଟ୍ରେଟ୍ ପଳେଇ ଆସୁଛି ଆପଣଙ୍କର ପ୍ରାୟ 34,000 କୋଟି ଟଙ୍କା ଆପଣଙ୍କର ଚାଲି ଆସୁଛି। ଯେତେବେଳେ ନିଜସ୍ୱ ଆୟ ହେଉଛି 36,300 କୋଟି, ତା ଦେହରୁ 34,000 କୋଟି ଆପଣ ଦରମା ପେନସନରେ ଖାଲି ପଳେଇଲା। ଆପଣଙ୍କ ପାଖରେ ନିଜସ୍ୱ ଆୟ ରହିଲା ମାତ୍ର ଆପଣଙ୍କର 3,000 କୋଟି। ତା ଦେହରେ ଆପଣ ଯେତେ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମ କରନ୍ତୁ। କେବଳ କେନ୍ଦ୍ରର ଯୋଉ ପଇସା ଯୋଉଟା ଆସୁଛି, ମୁଖ୍ୟତଃ ଯୋଉଟା ସେଥିରେ ହିଁ ବର୍ତ୍ତମାନ ସରକାର ଯୋଉ କାର୍ଯ୍ୟକ୍ରମ କରିବେ, ସେଇ ପଇସା ହିଁ ଡିପେଣ୍ଡେଣ୍ଟ କରିବେ, ଯୋଉଟା କି ସେୟାର ଯୋଉ ଏ ଯୋଉ taxes,
ସାର୍, ଏଇ ଯୋଉ ବୋଝଟା ଆସିବ ତାକୁ କେମିତି ମେଣ୍ଟେନ କରିବେ? ଖୋଲା ବଜାରରୁ ଋଣ ଉଠେଇବାକୁ ପଡିବ।
ନିଶ୍ଚିତ ଭାବେ ଆପଣ ଗତ ଯୋଉ 3 ମାସରେ ଦେଖିବେ, 3 ମାସରେ 3,000 କୋଟି ଟଙ୍କା ଋଣ ଉଠାଇଛି ଏ ବର୍ଷ।
3,000 କୋଟି?
3,000 କୋଟି। ଏ ବର୍ଷ ଚଳିତ ବର୍ଷ ଆମର ଯୋଉ ବଜେଟରେ ଅଛି 17,000 କୋଟି ଟଙ୍କା ଋଣ କରିବା ପାଇଁ। ତେଣୁ ଋଣ ନିଶ୍ଚିତ ଭାବରେ ବଢୁଛି। ଏ ବର୍ଷ 17-18, ମାନେ 18 ମାର୍ଚ୍ଚ ବେଳକୁ ଆପଣଙ୍କର ଋଣ ହେଇଯାଇଥିବ 76,000 କ୍ରୋର।
ଓକେ ସାର୍, ଯଦି ଆଇଓସିଏଲ ର ଟଙ୍କା, ଆଇଓସିଏଲ ର ଅର୍ଥ ଆଉ ଯଦି ଖଣି ବାବଦ ଅର୍ଥ
ଦେଖନ୍ତୁ, ଆଇଓସିଏଲ ର ଅର୍ଥ ଯୋଉଟା ବକେୟା ଅଛି ଅବଶ୍ୟ ସେଇଟା ମିଳିବ, କିନ୍ତୁ ଆଇଓସିଏଲ ଅର୍ଥରୁ 700 କୋଟି ଟଙ୍କା ପ୍ରତିବର୍ଷ ଲୋନ୍ ହିସାବରେ ଦେବେ।
ରାଜ୍ୟ ସରକାର ଋଣ ଦେବେ।
ତେଣୁ ଯଦି 2200 କୋଟି ଟଙ୍କା ଯାହା ଆକଳନ କରାଯାଉଛି ମିଳିବ ବୋଲି, ତା ଦେହରୁ 700 ଫେଡ଼ିଦେଲା ପରେ ନାଇଁ, ଡିପେଣ୍ଡ କରୁଛି ଆଇଓସିଏଲ ଅପରେସନ ଉପରେ।
After that, 2900 କୋଟି ଟଙ୍କାର
ଆପଣ ଟ୍ୟାକ୍ସ ପାଇବେ ଯେତିକି ସେଲ୍ ହବ। ତେଣୁ ପ୍ରଡକ୍ସନ
Production ତାଙ୍କର ଯେତିକି ହଉଛି, କେତେ ବିକ୍ରି କରୁଛନ୍ତି।
ସେଇଟା ଯେ ଏମିତି ନୁହେଁ ଯେ ଫିକ୍ସ ଯେ ଆପଣ ଏତିକି ଟଙ୍କା ପାଇବେ ବୋଲି।
Projection.
ପାଇବେ ବୋଲି।
ଆଉ ସାର୍, 17,000 କୋଟି
ତେଣୁ ଯଦି ବି 1500ରୁ 2000 କୋଟି ଟଙ୍କା ଭିତରେ ମ୍ୟାକ୍ସିମମ୍ ଆଇଓସିଏଲ ରୁ ଆସିଲା ବି ତେଣୁ କିନ୍ତୁ ଏପଟେ ଆପଣ ଯେତିକି ଯୋଉ ଯୋଉ ଜିନିଷ ଗୁଡ଼ିକ କହିଲେ ଯେ 4500 କୋଟି, 800 କୋଟି ଶିକ୍ଷକ ଏବଂ ତା ଛଡ଼ା ପେନସନ କଥା ଅଛି କିମ୍ବା ଋଣ ଛାଡ଼ କଥା ଅଛି, ତାକୁ ଯଦି ସବୁ ମିଶେଇ ଦେବେ, ତାର ଯୋଉ ବୋଝଟା ଆସୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ପରିସ୍ଥିତି। ଆଉ ଯୋଉ ଆପଣ କହୁଛନ୍ତି ସେ ଯୋଉ ମାଇନିଂ କଥା, ମାଇନିଂରେ Supreme Court judgement is very clear ଯେ ଏଇ ଯୋଉ ଟଙ୍କାଟା ଆଦାୟ ହେବ, ଏଇଟା କେବଳ ସେଇ ଯୋଉ ମାଇନିଂ ଡିଷ୍ଟ୍ରିକ୍ଟର ଉନ୍ନୟନ ପାଇଁ। ଏଇଟା ଦରମା ପାଇଁ ଦିଆଯିବନି, ଏଇଟା ତହବିଲକୁ ଆସିବନି, କିଛି ହବନି, ଏଇଟା ଏସପିଭି ପାଖରେ ରହିବ।
ରାଜ୍ୟ ତହବିଲ- ଡକ୍ଟର ପାତ୍ର।
ଏ ପଇସା ଗଭର୍ଣ୍ଣମେଣ୍ଟରେ ଯଦି ଏଇଟା ହଉଛି ରହିବ ଏସପିଭି ପାଖରେ, ଯୋଉଟା
ସ୍ପେଶାଲ ପର୍ପୋଜ ଭେହିକିଲ ତିଆରି ହେବ ମାଇନିଂ ଡିଷ୍ଟ୍ରିକ୍ଟର ବିକାଶ କରିବା ପାଇଁ।
ତାରି ପାଖରେ ରହିବ ଏବଂ ସେମାନେ ଖର୍ଚ୍ଚ କରିବେ ମାଇନିଂ ଡିଷ୍ଟ୍ରିକ୍ଟ, ଆଠଟି ଡିଷ୍ଟ୍ରିକ୍ଟର ଓନ୍ଲି ଉନ୍ନୟନ ପାଇଁ।
ଓକେ, ଡକ୍ଟର ପାତ୍ର, ଆପଣଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ଆପଣ ସାର୍ ଗୋଟେ ଲମ୍ବା ତାଲିକା ତିଆରି କରିଛନ୍ତି।
ଦରମା ପାଇଁ ନୁହଁ।
ଗୋଟିଏ ଟଙ୍କା ଅଛି, କିନ୍ତୁ ଏକ ଟଙ୍କା ଆପଣଙ୍କ ପାଖରେ ଥିଲାବେଳେ 5 ଟଙ୍କାର ଆପଣ ଗୋଟେ ଲମ୍ବା ତାଲିକା ତିଆରି କରିଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ଯୋଉଟା ଦିଲ୍ଲୀପ ଭାଇ କହିଲେ କି ରାଜ୍ୟର ଟୋଟାଲ ଇନକମ୍ ହେଉଛି 36,300, ଯଦି 2017-18 ଆପଣ ବଜେଟ୍ ଦେଖିବେ, ସେଇଟା ହେଉଛି ଓନ୍ ଇନକମ୍।
ଆଜ୍ଞା, ସାର୍।
କିନ୍ତୁ ଯୋଉ ରାଜ୍ୟର ସେୟାର ରହିଛି କେନ୍ଦ୍ରୀୟ ଟିକସରେ, ଯୋଉଟା କି କୁହାଯାଉଛି କେନ୍ଦ୍ର ସରକାର ଆମକୁ ଦଉଛନ୍ତି, ସେଟା ଆକ୍ଚୁଆଲି କେନ୍ଦ୍ର ସରକାର ଆମକୁ ଦଉନାହାନ୍ତି। ଯଦି ଆପଣ 14th finance commissioner ଯଦି ଡେଭଲ୍ୟୁସନ ଅଫ ଟ୍ୟାକ୍ସେସ୍ ଦେଖିବେ, ସେଇଟା ଆମର ପ୍ରାପ୍ୟ। ଆମେ 100 ଟଙ୍କା କେନ୍ଦ୍ରକୁ ଦେଲେ ଆମେ ସେଇଠୁ 43 ଟଙ୍କା ପାଉଛୁ।
କିଛି ପାଇବେ।
ତ ସେଇ ଅନୁସାରେ ଏଇଟା ନୁହେଁ କି କେନ୍ଦ୍ର ସରକାରଙ୍କର ଇନକମରେ ଆମେ ସେଇ ଯୋଉ ଆପଣଙ୍କୁ ମିଳୁଛି 31,000 କୋଟି ଟଙ୍କା, ଏଇ ଯୋଉ ଆମର ସେଇଟା ଆମର ପ୍ରାପ୍ୟ ଅଛି, ରାଜ୍ୟ ପାଇବା କଥା। ଆମର ଯୋଉ ଟିକସ ଆମେ କେନ୍ଦ୍ର ସରକାରକୁ ଦଉଛୁ, ତାର ଯୋଉ 43% ଆମକୁ ମିଳୁଛି, ଏଇଟା ଆମ ପ୍ରାପ୍ୟ। ସୋ କେନ୍ଦ୍ର ସରକାରଙ୍କର ଇନକମରେ ଯେ ଆମେ କରୁଛୁ ସେଇଟା ନୁହଁ। ତ ସେଇଟାକୁ ମିଶେଇ ଦେବେ, 67,000 କୋଟି ଟଙ୍କା ହଉଛି ରାଜ୍ୟର ଆୟ। କାରଣ ରାଜ୍ୟର ଟିକସ ଆମକୁ ଫେରିକି ପାଉଛୁ। କୋଉ କେନ୍ଦ୍ର କଣ ଦଉଛି?
ଏଥିରେ ସାର୍ ଆପଣଙ୍କର ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ଆପଣଙ୍କର ଯେତିକି ଆୟ ପ୍ଲସ୍ କେନ୍ଦ୍ର ସେୟାର ଆପଣ ମିଶାଉଛନ୍ତି 67,000 କ୍ରୋର।
ଆକ୍ଚୁଆଲି ଆମର ସେୟାରଟା, କେନ୍ଦ୍ରର ବି କିଛି ଏଥିରେ ନାହିଁ। ଆମର ଯୋଉ 100 ଟଙ୍କା କେନ୍ଦ୍ରକୁ ଯାଉଛି, 43 ଟଙ୍କା ଆମେ ପାଉଛୁ। ସେଟା ଆମର ହିଁ ପଇସା, ଏଟା କେନ୍ଦ୍ର କିଛି ଦଉନି।
ଷ୍ଟେଟ ୱାଇଜ ସେମାନେ ସେୟାର କରନ୍ତି।
ନାଇଁ, ମୁଁ ମନା
ନ୍ୟାସନାଲ ପୁଲ ସେୟାର ହୁଏ।
That's a policy.
Okay, that's the amount ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉଛନ୍ତି ଖର୍ଚ୍ଚ କରିବା ପାଇଁ।
ତାର ଡିଫରେଣ୍ଟ ପାରାମିଟର ଅନୁଯାୟୀ ବିଭିନ୍ନ ରାଜ୍ୟକୁ ଯୋଉ ସେୟାର ଫିକ୍ସେସନ ହୁଏ, ତାର ଡିଫରେଣ୍ଟ ପାରାମିଟର୍ସ ଥାଏ।
67,000।
7ଟା ନିର୍ଦ୍ଦିଷ୍ଟ ପାରାମିଟର ତାକୁ
But sir, 67,000 crore ରାଜ୍ୟ ସରକାର
ଅଲ ଓଭର ଇଣ୍ଡିଆରେ ଯେତିକି ଟ୍ୟାକ୍ସ କଲେକ୍ଟ ହେଉଛି, ରାଜ୍ୟ ଗୁଡ଼ିକୁ ଦିଆହେଉଛି 43%।
କଥାଟା।
Exactly. ମୁଁ ସେୟା କହୁଛି।
ରାଜ୍ୟ ସରକାରଙ୍କ ମିଶିଲେ ଆମାଉଣ୍ଟ 67,000 କ୍ରୋର ହେଉଛି।
ଯେତିକି ଆମ ରାଜ୍ୟରୁ ଯାଉଛି, ତାର ସେୟାର ପାଉନାହାନ୍ତି ଆପଣ।
ଓକେ ସାର୍, ହଁ, ପ୍ଲିଜ।
ତ କହିବାର ଉଦ୍ଦେଶ୍ୟ ହଉଛି, ଯୋଉ 43% ରହିଲା ଆପଣଙ୍କର ଡିଭିଜିବଲ ପୁଲରୁ, ଟୋଟାଲ ଡିଭିଜିବଲ ପୁଲରୁ ଆମର ଯୋଉ ଟିକସ ଯାଉଛି, ହେଇପାରେ ସେଟା 100ର ଆପଣ 80 ଭାଗ କହିପାରନ୍ତି, 70 ଆପଣ ପାଇଛନ୍ତି, କିନ୍ତୁ ଯୋଉ ରାଜ୍ୟ ସରକାର ଆମର ଦଉଛି, ଓଡ଼ିଶାର ଲୋକମାନେ ଯୋଉ ଟିକସ ଦାତା ଦଉଛନ୍ତି, ତାର ଗୋଟିଏ ଭାଗ 43% ତାର ଯୋଉ ଟୋଟାଲ ଡିଭିଜିବଲ ପୁଲ ରହୁଛି, ତାର ଓଡ଼ିଶା ପାଉଛି। ଏଇଟା ହେଲା ଏକ। ସୋ ଏଇଟା ନୁହଁ କି ମାନେ କେନ୍ଦ୍ର ସରକାର କୌଣସି ଗୋଟେ ଅନୁଦାନ ଦେଇ ଦଉଛନ୍ତି, ଏଟା ତାଙ୍କର ବାଧ୍ୟତା ଏବଂ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଅଛି। ସୋ ଏଇଟାକୁ ଯଦି ଆପଣ ଗ୍ରାଣ୍ଟ ଇନ୍ ଏଡ୍ ସହିତ ତୁଳନା କରିବାର ଆବଶ୍ୟକତା ନାହିଁ, ପ୍ରଥମ ବିଷୟ। ଏଇଟା ବିଧି ବ୍ୟବସ୍ଥା ଭିତରେ ଅଛି, 14th finance କମିଶନରେ ଅଛି। ତ ସେଇଟାକୁ ଆପଣ ଦେଖିବେ, ରାଜ୍ୟର ଇନକମ୍ ଆକ୍ଚୁଆଲି ହଉଛି 67,000 କୋଟି ଟଙ୍କା। 67,000 କୋଟି ଟଙ୍କା ପରେ ଯୋଉ କୁହାଯାଉଛି କେନ୍ଦ୍ରର 21,000 କୋଟି ଟଙ୍କା, ମୁଁ ସେଟା ମନା କରୁନି। 21,000 କୋଟି ଟଙ୍କା ଯଦି ଆପଣ କହିବେ total grant in aid from centre, ଅବି ପର୍ଯ୍ୟନ୍ତ ରିଭାଇଜଡ ଏଷ୍ଟିମେଟ୍ସ ଆସିନାହିଁ, ତାହେଲେ ଆମେ କହିବା କେନ୍ଦ୍ର କେବଳ 15 କି 20% ଦଉଛି
ଡକ୍ଟର ପାତ୍ର, ମୁଁ ଟିକେ ଆଉ ଟିକେ ଅତି ସାଧାରଣ ଭାବରେ ଜନତାଙ୍କ ସାମ୍ନାରେ ରଖିବି। ଆପଣ ଯେତେବେଳେ ରାଜ୍ୟ ବଜେଟ 1,10,000 କୋଟିର କରିଥିଲେ, ସେତେବେଳେ ଆପଣଙ୍କର ବର୍ତ୍ତମାନ ରାଜ୍ୟର ରାଜସ୍ୱ ବାବଦରେ କେତିକି ଟଙ୍କା ଆସିବ ତାହା ମଧ୍ୟ ନିର୍ଦ୍ଧାରଣ ଥିଲା, କେନ୍ଦ୍ର ସରକାର କେତେ ଟଙ୍କା ଦେବେ ତାହା ନିର୍ଦ୍ଧାରଣ ଥିଲା, ବିଭିନ୍ନ ଯୋଜନା ଅଣଯୋଜନା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଆପଣ ନିଷ୍ପତ୍ତି କରି 1,10,000 କୋଟିର ବଜେଟ ଆପଣ ତିଆରି କରିଥିଲେ, ରାଇଟ୍?
1,06,000।
1,06,000 କୋଟିର ବଜେଟ ଆପଣ ତିଆରି କରିଥିଲେ। ଏଇ ଫାଇନାନ୍ସିଆଲ ଇୟରରେ ଆପଣଙ୍କ ଉପରେ ବୋଝ ପଡୁଛି 4500 କୋଟିର ଅତିରିକ୍ତ। ବର୍ତ୍ତମାନ ସମୟରେ ଏରିୟରକୁ ଯଦି ହିସାବ କରାଯାଉଛି, ଆଉ 4ରୁ 5 ହଜାର କୋଟି ଅତିରିକ୍ତ ପଡିପାରେ। ସୋ ଆରାଉଣ୍ଡ 8,000 ରୁ 9,000 କ୍ରୋର ଆପଣଙ୍କୁ ଅତିରିକ୍ତ ଦରକାର। ସୋ ବର୍ତ୍ତମାନ ସମୟରେ ବଜେଟରେ ଏଇ ଅର୍ଥର ବ୍ୟବସ୍ଥା ହେଇନାହିଁ। 2200 କୋଟିରୁ 3000 ପାଖାପାଖି କୋଟି ଆପଣ ଆଇଓସିଏଲ ବାବଦରେ ଅର୍ଥ ପାଇବାକୁ ଯାଉଛନ୍ତି। ୟାକୁ ଯଦି ସେଥିରୁ ମାଇନସ୍ କରି ଦିଆଯାଏ, ଆହୁରି ଦରକାର 6000 କୋଟି। ଏଇ 6000 କୋଟିର ଅର୍ଥ ରାଜ୍ୟ ସରକାର ଖୋଲା ବଜାରରୁ ଋଣ କରି କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀଙ୍କର ପକେଟକୁ ଦବାକୁ ଯାଉଛନ୍ତି। ଏଟା ସିମ୍ପଲ ଗଣିତ, ଡକ୍ଟର ପାତ୍ର।
ମୁଁ ସିମ୍ପଲି ଆହୁରି କରିଦଉଛି। ଯୋଉ ଆପଣ କହୁଛନ୍ତି 4,500 କୋଟି ଟଙ୍କା, ସେ 4,500 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦବାକୁ ପଡିବ। ଏଇ ବର୍ଷ 6 ମାସ ଭିତରେ ଆପଣଙ୍କୁ ଦବାକୁ ପଡିବ। ବାକି ଯୋଉ 9,000 କୋଟିର ଆପଣ ଏରିୟର କହୁଛନ୍ତି, ତାର ଗୋଟେ ମେଜର ପାର୍ଟ ପ୍ରୋଭିଡେଣ୍ଟ ଫଣ୍ଡକୁ ଯାଉଛି। ଯୋଉ ପ୍ରୋଭିଡେଣ୍ଟ, ଏଇଟା 9,000 କୋଟି ଏରିୟର ଯୋଉଟା ଅଛି,
ଆପଣ ତାକୁ ପ୍ରୋଭିଡେଣ୍ଟ ଫଣ୍ଡକୁ ଗୋଟେ ମେଜର
ପାର୍ଟ, ଗୋଟେ ପାର୍ଟ ଯିବ। ଯୋଉମାନେ କି ଅବିକା 4.5 ଲକ୍ଷ ଆପଣଙ୍କ ସରକାରୀ କର୍ମଚାରୀ ଅଛନ୍ତି, ବେତନ ପ୍ରାପ୍ତ ଅବିକା ଅଛନ୍ତି, ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡର ପାର୍ଟ ଯିବ ଏବଂ ପାର୍ଟ ଏରିୟରକୁ ଯିବ। ପେନସନର୍ସ ମାନଙ୍କର ନ୍ୟାଚୁରାଲି ତାଙ୍କ ଆପଣଙ୍କର ଟୋଟାଲ ଏରିୟର ଯିବ। ତ ଯଦି ସେଇ ବାବଦକୁ ଆପଣ ମାଇନସ କରିଦେବେ, ଏବଂ ଏଇଟା ଗୋଟେ ଡେଫର୍ଡ ପେମେଣ୍ଟ, ଯୋଉ ଏରିୟରଟା ତ ଇମିଡିଏଟଲି ଆଜି ଦିଆଯାଉ ନାହିଁ, ସେ ଯେତେବେଳେ ବି ଦିଆଯିବ ନିଶ୍ଚୟ ନିକଟ ଭବିଷ୍ୟତରେ ଦିଆଯିବ।
କିନ୍ତୁ ତ 4500 କୋଟି ଇମିଡିଏଟଲି ଆପଣଙ୍କୁ ଦରକାର ଏଇ ଫାଇନାନ୍ସିଆଲ ଇୟରରେ।
ଯଦି 4500 କୋଟି ଟଙ୍କା ଆପଣ ଦେଖିବେ, ଆପଣଙ୍କର ଧରନ୍ତୁ ଅବିକା କୁହାଯାଉଛି ଇଣ୍ଡିଆନ ଅଏଲ କର୍ପୋରେସନ ଆମେ ପାଇବା, ମୁଁ ଖାଲି ଗୋଟେ ଛୋଟ ଧରନ୍ତୁ 3000 କ୍ରୋର।
ପାଖାପାଖି 3000 କ୍ରୋର।
ଏଇ 3000 କ୍ରୋର ଯେତେବେଳେ ଆରମ୍ଭ କରିଥିଲା ବିଜୁ ଜନତା ଦଳ ସରକାର, ଯେତେବେଳେ ଆମେ କହିଥିଲୁ, ରାଜ୍ୟ ସରକାର କହିଥିଲୁ, ଏଇଟା ଆମର ପ୍ରାପ୍ୟ।
ସାର୍, ମୁଁ ସେଇ ଭିତରକୁ ଯିବିନି।
ନାଇଁ, ନାଇଁ,
ସାର୍, ମୁଁ ସେଇ ଭିତରକୁ ଯିବିନି। That's a political angle. Sir, ତାକୁ ଗୋଟେ ପଲିଟିକାଲ ଆଙ୍ଗଲ।
ଠିକ ଅଛି।
ସୋ 3000 କୋଟି ପରେ ବି ଆପଣଙ୍କୁ 1500 କୋଟି ଆହୁରି ଆବଶ୍ୟକ।
So, Definitely, ଯଦି ଆଉ ଗୋଟେ, ଆଉ ମୁଁ ଆସୁଛି, ମୁଁ ଋଣକୁ ଆସୁଛି ଏବଂ ଋଣକୁ ବି ମୁଁ କହିବି।
ସୋ ଏଇଟା ଖୋଲା ବଜାରରୁ ଋଣ କରାଯିବ।
କିନ୍ତୁ ତା ସହିତ ଯେତେବେଳେ ଆପଣଙ୍କର ଗୋଟେ 23% ଓଭରଅଲ ଯେତେବେଳେ ଇନକ୍ରିଜ ହଉଛି 8 ଲକ୍ଷ ଲୋକଙ୍କର, ଗୋଟେ ଇକୋନୋମିକ ଡେଭଲପମେଣ୍ଟ, ଇକୋନୋମିକ ଆକ୍ଟିଭିଟି ବି ବଢିବ। ଯେତେବେଳେ ଇକୋନୋମିକ ଆକ୍ଟିଭିଟି ବଢିବ, ଡିସ୍ପୋଜେବଲ ଇନକମ ବଢିବ, ନ୍ୟାଚୁରାଲି ଆପଣଙ୍କ ଟିକସ ଭାର ବଢିବ। ଯୋଉ ଟିକସଟା ବଢିବ, ସେଟା economic development
ମୁଁ ସେଇ ପଏଣ୍ଟ ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି, 8 lakhs family।
ଗୋଟେ ଜିନିଷ। ଆଉ ଗୋଟେ ବିଷୟ, ଯୋଉ ଆପଣ କହୁଛନ୍ତି ଋଣ ଭାର, ଆପଣ ଖୁସି ହେବେ ଜାଣିକିରି କି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ତିନିଟି ରାଜ୍ୟ ଭିତରେ ଆସୁଛି ଯାହାର କି ଋଣ ଭାର ସବୁଠାରୁ କମ। ଗୋଟେ ଏକ୍ସାମ୍ପଲ ଦଉଛି, ଏଫଆରବିଏମ ଆକ୍ଟ ଅଛି। ମୁଁ ଟେକ୍ନିକାଲ ଯିବା ପାଇଁ ଚାହୁଁନି, କିନ୍ତୁ ମୁଁ ତେବେ କହିବା ଦରକାର ଅଛି କି ଯୋଉ ଏଫଆରବିଏମ ଆକ୍ଟ ଯୋଉଟା ରହୁଛି, ସେ ଏଫଆରବିଏମ ଆକ୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି କି 3% ପର୍ଯ୍ୟନ୍ତ ରାଜ୍ୟ ଆପଣ ଋଣ ଭାର ନେଇପାରିବେ। ଯଦି ସେ ଅନୁସାରେ ଆପଣ ଦେଖିବେ, ଯେତିକି ଋଣ ଭାର ରାଜ୍ୟ ସରକାର ନବା କଥା, ସେ ଋଣ ଭାରର ମଧ୍ୟରେ ଆମେ ରହିଛୁ।
ଗୋଟେ ଛୋଟ ବ୍ରେକ୍ ପାଇଁ ମତେ ଅଟକିବାକୁ ପଡିବ ଡକ୍ଟର ପାତ୍ର, ମୁଁ ଫେରିବି। ଆପଣ ଯେତେବେଳେ 2% ଲୋକଙ୍କ କଥା କହୁଛନ୍ତି, 8 ଲକ୍ଷ ପରିବାରର କଥା, ସେତେବେଳେ 36 ଲକ୍ଷ ପରିବାର ଅଟକିଛନ୍ତି କୋଉଠି ନା ଯୋଉମାନେ କୃଷି ଓ କୃଷକ ସହିତ ଜଡ଼ିତ। ଶଶିଦେବ ନନ୍ଦ ଏ ବାବଦରେ ଉତ୍ତର ରଖିବେ। 36 ଲକ୍ଷ ପରିବାର।
ଗୋଟେ କଥା ଖାଲି କହିବି, ବିଜେପି, ବିଜେଡି, କଂଗ୍ରେସର ନିଶା ସେତିକିବେଳେ ଖସିବ, ଆଙ୍କୁ ଯେତେବେଳେ ଗାଁ ଛକରେ ସାଧାରଣ ବୁଢା ଲୋକଟେ ପଚାରିବ ଯେ କଲିକତାଠୁ ଆରମ୍ଭ କରି ମହାରାଷ୍ଟ୍ରରେ, ତେଲେଙ୍ଗାନା, ରାଜସ୍ଥାନରେ ଆପଣ ଦେଖିବେ ତେଲେଙ୍ଗାନାର ଓଲ୍ଡ ଏଜ ପେନସନ।
ସାର୍, ଆପଣଙ୍କର 36 ଲକ୍ଷ ପରିବାର ଚାଷୀ ଆଉ ଚାଷ ସହିତ ଜଡ଼ିତ।
ଚାଷୀ ନୁହେଁ ସାର୍, ସବୁଠୁ ବଡ କଥା ହଉଛି ସଚିବାଳୟରେ ବସୁଥିବା ଲୋକମାନେ, ଶିକ୍ଷକମାନେ ରାଜନୀତି ଲୋକଙ୍କୁ ବର୍ଷ ବର୍ଷ ଧରି ବୁଝେଇଛନ୍ତି ଏମାନେ ଭୋକାଲ କ୍ଲାସ, ଆଙ୍କୁ ନଦେଲେ ଶୁଣନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବିଜୁ ବିଜୁ ପଟ୍ଟନାୟକ ଉପରକୁ ଫୁଲ କୁଣ୍ଡ ଫୋପାଡ଼ିଲେ କର୍ମଚାରୀ।
ସାର୍, ମୁଁ ଗୋଟେ break ନେଇ ଫେରୁଛି।
ଭାয়োଲେନ୍ସ କଲେ। ତାଙ୍କୁ ଲଜ୍ଜା ଲାଗିବା ଦରକାର, ତାଙ୍କରି ପାଖେ ବନ୍ଧା ପଡ଼ିଛନ୍ତି।
ଆଚ୍ଛା, ଶ୍ରୀ ଶେଷଦେବ ନନ୍ଦ, ମତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଫେରୁଛି, ଯୋଉଠି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯଦି 8 ଲକ୍ଷ ପରିବାର ପାଖକୁ ରାଜ୍ୟ ତହବିଲର ଏକ ତୃତୀୟାଂଶ ଯାଇପାରୁଛି ରାଜ୍ୟ ପୁରା ବଜେଟର, ସେଠି 36 ଲକ୍ଷ ପରିବାରଙ୍କ ପାଇଁ ଯେତିକି ଟଙ୍କା ଆବଶ୍ୟକ ବା ଯାହା ଦାବି ଅଛି, ସେ ଦାବି ପୂରଣ କରିବାର ଆବଶ୍ୟକତା ଅଛି କି ନାହିଁ? ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। 8 ଲକ୍ଷ ଚାକିରିଆଙ୍କର କଥା ସରକାର ବୁଝିଲେ ଏବଂ ଶ୍ରୀଯୁକ୍ତ ଶେଷଦେବ ନନ୍ଦ 36 ଲକ୍ଷ ପରିବାରର କଥା, ଏ ପରିବାରର କଥା ରାଜ୍ୟ ସରକାର ଶୁଣିପାରିବେ କି? ରାଜ୍ୟ ସରକାର ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରିଛନ୍ତି।
ନେତା ଆମର ପାତ୍ରକୁ ଯାହା କଲେ, ମୁଁ ଗୋଟିଏ ପଏଣ୍ଟ କହିବି। ସେ କହୁଛନ୍ତି 1% ଲୋକଙ୍କ ଘରୁ ଟଙ୍କା ପଇସା ଗଲେ ସେ ଆପାର୍ଟମେଣ୍ଟ କରିବେ, କାର୍ କିଣିବେ। ତାଙ୍କର ପାଠଟା ପଢ଼ା ହେଇଛି ଦିଲ୍ଲୀଠୁ ଯେ ମାନେ ଟଙ୍କା ନେଲେ ସିମେଣ୍ଟ ବିକ୍ରି ହବ, ଲୁହା ବିକ୍ରି ହବ, ବଜାର ହବ।
ଟ୍ୟାକ୍ସ ଆସିବ।
ଗାଁ ଛକରେ ଚା ବିକ୍ରି ହଉନି, ଗୁଲଗୁଲା ବିକ୍ରି ହଉନି, ଲୋକ ଖାଇବାକୁ ପାଉନି। ସିଏ 36% ଲୋକ ଯଦି 21,600 କୋଟି ପାଇବେ, ଗାଁଟା ଫ୍ଲୋ ହବ, ମାଛ ହବ, ଆଳୁ ହବ, ଅଣ୍ଡା ହବ, ପିଆଜ ହବ। ଓଡ଼ିଶାଟା ଭିକାରୀ ଭଳିଆ କଲିକତା ଉପରେ, ନାସିକ ଉପରେ ନିର୍ଭର କରିବେ କଥା କହିବାକୁ ନାହାନ୍ତି। ଚାଷୀ ପାଇଁ କହିବାକୁ କେହି ନାହାନ୍ତି। ଇଏ ଜାଣିଛନ୍ତି ସେ ରାଜଦରରେ କଥା କହିଛି କି ନାହିଁ, ସିଏ ଭୋକାଲ କ୍ଲାସ ନୁହଁ। ସିଏ ଜାଣିଛି ବାବୁ ଯେତେବେଳେ ଗାଁକୁ ଯିବେ, ବାଜା ବାଜି ପ୍ରଚାର କରି ଭୋଟ ଦେବେ। କିନ୍ତୁ ଅଫିସର ଯିଏ ଆଇଏଏସ୍ ଅଫିସର ସ୍ତ୍ରୀ ଭୁବନେଶ୍ୱର ଅଛନ୍ତି, ଯିଏ ଜଏଣ୍ଟ ସେକ୍ରେଟାରୀ ସ୍ତ୍ରୀ ଅଛନ୍ତି, ସେ ଜୀବନରେ ବୁଥକୁ ଯାଆନ୍ତି?
ସାର୍, ଆପଣ ଯେତେବେଳେ ଆଲୋଚନା କରିଛନ୍ତି, ଆପଣଙ୍କୁ ଲାଗୁନି ଏ ସମାଧାନର ବାଟ ବାହାରିବ କିଛି?
ଭୁବନେଶ୍ୱର ଆଜ୍ଞା ହବ, ପ୍ରେସର ବିଲ୍ଟା ହଉଛି। ଓଡ଼ିଶାର ଭ୍ୟାକାନ୍ସି ଭାରତବର୍ଷ ଭ୍ୟାକାନ୍ସି ଆଗେ ପ୍ରତିବାଦ କରୁଛି ଲେଫ୍ଟ ପାର୍ଟି ମାନେ। ମୁଁ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଥରେ ଭେଟିଥିଲି, ଲେଫ୍ଟ ପାର୍ଟି ମଧ୍ୟ ରାଜି ସେଭେନ୍ ପେ ହଉ। ତୁମର ଟ୍ରେନ୍ ପଡ଼ିଛି ଯେ ଦେଶ ଆଇନ କାନୁନ ଏଇ 1 ଲକ୍ଷ ଭାଗ ଲୋକ, ଏଇ 1% ଲୋକ ଚଳିବେ, ଆଉ ଯୋଉ 90 ଭାଗ ଲୋକ ସେ ସବୁ ରିଫ୍ୟୁଜି ବାଂଲାଦେଶୀ ଦେଶର ଅଧିବାସୀ ନୁହନ୍ତି।
ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ଆପଣଙ୍କ କଥା ସରକାର ଶୁଣିବେ।
ସେ ନଖରା ଛକରୁ କଟକ ବୋର୍ଡ ମରା ହେଇଛି, ବୁଢ଼ାଟିଏ 300 ଟଙ୍କା ଭତ୍ତା ନେଇକି ହସୁଛି। ଏ ଯୋଉ ସେଭେନ୍ଥ ପେ ନେଲେ, ସରକାର କେତେ ବର୍ଷ ବିଜ୍ଞାପନ ଦେଇଛନ୍ତି ଯେ ଆମେ ସେଭେନ୍ଥ ପେ ଖର୍ଚ୍ଚ କଲୁ। ଆମେ ଯଦି 150 ଗ୍ରାମ ଚାଉଳ ଗାଁରେ ପାଇବୁ, ଆମ ବାପା ଯଦି 300 ଟଙ୍କା ଭତ୍ତା ପାଇବ, ସରକାର ସେଇଆକୁ 5 ଲକ୍ଷ କିନ୍ତୁ ଦେଖ ଆମେ ଗରିବ ଲୋକ କାମ କରୁଛୁ। ତମେ ନିରାମୟରେ 300 କୋଟି ଟଙ୍କା ଦେଇଛ। ମୁଁ ଆଜି କିମ୍ସ ଯାଇଥିଲି ମୋ ଦେହ ଦେଖିବାକୁ, ଅଚ୍ୟୁତ ସାମନ୍ତ 500 ଟଙ୍କା ନେଉଛନ୍ତି ସେ ଆଜ୍ଞା ଗୋଟେ ଟେଷ୍ଟ କରିବାକୁ ଆଜ୍ଞା, ଯୋଉ ମ୍ୟାଲେରିଆ ଟେଷ୍ଟ। କେତେ ଏକ୍ସପ୍ଲୋଟେସନ ଗରିବ ଲୋକ ହଉଛି। ମେଡିସିନରେ ଗୋଟେ ଲିଟର ତେଲ, ଗୋଟେ ଲୋକ ମାଛ ଚାଷ, ଗୋଟେ ମାଛ ବେପାରୀଟେ, ଟ୍ୟୁସନ ପିଲାଟେ, ସେ କାହିଁ 44 ଟଙ୍କା ଟ୍ୟାକ୍ସ ଦେବ? ସିଏ ଯୋଉ 44 ଟଙ୍କା ଟ୍ୟାକ୍ସ ଦେବ, ତମେ କାହିଁ ସେଭେନ୍ ପେ ଦେବ? ଇଏ ଟେଣ୍ଟାର ଆପଣ ତ ଗାନ୍ଧିଜୀ କଥା ନାହାନ୍ତି, ଆପଣ କୌଟିଲ୍ୟ କଥା ନାହାନ୍ତି, କି ଜିଡିପି, କ'ଣ ଗଣତନ୍ତ୍ର? 80 ଭାଗ ଲୋକଙ୍କୁ ମୁଖ୍ୟ ସ୍ରୋତରୁ ଅଲଗା କରି
ଆପଣଙ୍କ କଥା ଯଦି ସରକାର ବର୍ତ୍ତମାନ ସମୟରେ ଶୁଣନ୍ତି, ପ୍ରାଇସ୍ ପ୍ରେଷ୍ଟିଜ ପେନସନର କଥା ଶୁଣନ୍ତି, କୃଷି ଋଣ ଛାଡ଼ କଥା ଶୁଣନ୍ତି, ସେତେବେଳେ ମଧ୍ୟ ତ ସାର୍ ସେଇ ଟିକସ ବାବଦ ଅର୍ଥ ଖର୍ଚ୍ଚ ହବ।
କୃଷି ଋଣ ଛାଡ଼କୁ ମୁଁ ଗୋଟେ ଗୁରୁତ୍ୱ ଦେଇନି। ଆପଣ ଇନଫ୍ରାଷ୍ଟ୍ରକ୍ଚର କର, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କର। ଓଡ଼ିଆ ଲୋକ
କିନ୍ତୁ ସେଇଟା ତ ଟିକସ ବାବଦର ଅର୍ଥରୁ ହିଁ ଖର୍ଚ୍ଚ କରାଯିବ।
ଆଜ୍ଞା ଆପଣ ଟଙ୍କା ସୃଷ୍ଟି କରନ୍ତୁ।
ଆଚ୍ଛା,
ବିଷ୍ଣୁପଦ ସେଠି 2.5 ଲକ୍ଷ ଟଙ୍କା ନେବେ, ସିଏ ଫିସରୀ ସେକ୍ରେଟାରୀ। ଆମେ କାହିଁ ଆନ୍ଧ୍ର ମାଛ ଖାଇବୁ? ଆମେ ଆନ୍ଧ୍ର ମାଛ ଖାଇଲା ପରେ ସେ ସଚିବଟା ଦରମା କାହିଁ ନେବ? ଆପଣ କଥା ସମିତ ଅନ୍ୟାଡ଼େ ପୁରିଲେ।
ଓକେ,
ସେଭେନ୍ ପେ କାହିଁ କଲ? କର୍ମଚାରୀ ଦକ୍ଷ ହେବେ, ଦୁର୍ନୀତି କମେ, କୋଉଟା ହେଇଛି? ଏଇ ଯୋଉ ମାଷ୍ଟର ବର୍ତ୍ତମାନ ନେବେ ବ୍ଲକ ଗ୍ରାଣ୍ଟ, ଫୁଲ ଗ୍ରାଣ୍ଟ, ଇଏ କହୁନାହାନ୍ତି ଆମେ ଦରମା ପାଇଲେ ପିଲା ଫେଲ୍ ହବନି।
ଆଚ୍ଛା,
ତେଇ ଆର ବର୍ଷ ଆପଣ ଦେଖିଥିବେ 69 ହାଇସ୍କୁଲରେ ସବୁ ପିଲା ଫେଲ୍ ହେଲେ। ଆଜ୍ଞା କେମିତିଆ ଲେକ୍ଚର ଟିଚର ଆମେ ସବୁ ଦେଇଛୁ ଯେ 69 ହାଇସ୍କୁଲରେ ଜିରୋ ହେଲା। ଇଏ ଉତ୍ତରଦାୟିତ୍ୱ କଥା କହିବାକୁ ରାଜନୀତି ପାର୍ଟିର ସତ୍ସାହସ ନାହିଁ, ଭୋଟକୁ ଡରୁଛନ୍ତି।
ଓକେ, ଆଚ୍ଛା, ଆଉ ଗୋଟିଏ ଭିନ୍ନ ଦିଗ,
ଆମେ ଆକାଉଣ୍ଟବିଲିଟି କଥା କହୁଛୁ, ଆକାଉଣ୍ଟବିଲିଟି ଫିକ୍ସ କର, ଦରମା ଦିଅ ବଢ଼ାଅ, କିନ୍ତୁ ଆକାଉଣ୍ଟବିଲିଟି କଥା ଫିକ୍ସ କର, ଏଇ କଥା ଆମେ କହୁଛୁ।
ଓକେ ଓକେ, ଆଉ ଗୋଟେ ଭିନ୍ନ ଦିଗ ଆସୁଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏହାରି ଭିତରେ ନିର୍ବାଚନର କଥା। ଏଇ ପ୍ରକୃତରେ ରାଜ୍ୟ ସରକାର ନିର୍ବାଚନ ପାଇଁ ମାହୋଲ ତିଆରି କରୁଛନ୍ତି, ରାସ୍ତା ବର୍ତ୍ତମାନ ସମୟରେ ଆସୁଛି କି ନିର୍ବାଚନ ସାମ୍ନା କରିବା ପାଇଁ? ବସ୍ତି ବାବଦରେ ନିଷ୍ପତ୍ତି, ଆଉଟଲୁକ୍ ଆୱାର୍ଡକୁ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାଗଲା, ସେଭେନ୍ଥ ପେ କମିଶନ ବାବଦରେ ନିଷ୍ପତ୍ତି, ଆଗାମୀ ଦିନରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ବାବଦରେ ନିଷ୍ପତ୍ତି ଆସିପାରେ ଏବଂ କୃଷକଙ୍କ ବାବଦରେ ମଧ୍ୟ ନିଷ୍ପତ୍ତି ଆସିବାକୁ ଯାଉଛି।
ନାଇଁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ନିର୍ବାଚନ ହଉ ନ ହଉ ଏକ ରାଜନୈତିକ ଆତଙ୍କ ଭିତରେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଏକ ରାଜନୈତିକ ଆତଙ୍କ ଭିତରେ ଅଛନ୍ତି। କାହିଁ ଶାସନ କଳ ତାଙ୍କ ହାତରୁ ବାହାରି ଯିବାର ଯୋଉ ସମ୍ଭାବନା, ସେ ସମ୍ଭାବନାକୁ ନେଇକି ଏକ ଆତଙ୍କ ଭିତରେ ଅଛନ୍ତି। ତେଣୁ ତାକୁ କୋଉଠି ନା କୋଉଠି ବ୍ରିଜ୍ କରିବା ପାଇଁ, ତାକୁ କୋଉଠି ନା କୋଉଠି ପ୍ୟାଚ୍ ୱାର୍କ କରିବା ପାଇଁ ଏ କଥା ଗୁଡ଼ିକ କରୁଛନ୍ତି। କିନ୍ତୁ ଏଇ ଯୋଉ ସେଭେନ୍ଥ ପେ କମିଶନ, ଇଏ କଥାଟିରେ ସରକାର କର୍ମଚାରୀ ସଂଗଠନଠୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟିରୁ ଚାପ, ଯୋଉ ଭଳିଆ ଭାବରେ ଚାପରେ ଥିଲେ, ସରକାର ଏ କଥାଟିକୁ ବାଧ୍ୟ ହେଇକି କରିଛନ୍ତି। ସରକାର ଏଥିପାଇଁ ଏପର୍ଯ୍ୟନ୍ତ ଟାଳଟୁଳ ନୀତି କରୁଥିଲେ, ଆଜି କରିଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ମୁଁ କହିବାକୁ ଚାହେଁ, ସସ୍ମିତ ବାବୁ ସେ ଯୋଉ ଟ୍ୟାକ୍ସ ଡିଭଲ୍ୟୁସନର ପ୍ରିନ୍ସିପଲକୁ ବହୁତ ତାକୁ ଗୋଳିଆ ମାଳିଆ କରି କହିଲେ, କିନ୍ତୁ ବାସ୍ତବ ଚିତ୍ର ହଉଛି କେନ୍ଦ୍ର ସରକାରଙ୍କର ବିନା ସହାୟତାରେ ରାଜ୍ୟ ସରକାର ଚାଲିବା ସମ୍ଭବ ନୁହଁ।
ପାଇବାର ହକ୍ ନାଇଁ, ରାଜ୍ୟ ସରକାର ପାଇବା ହକ୍
ବଜେଟ ହିଁ ତାକୁ ରିଫ୍ଲେକ୍ଟ କରୁଛି। ଏବଂ ଦ୍ୱିତୀୟ କଥା, ନା ସେଇଟା ତ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର କଥା। ଆମେ ଫେଡେରାଲ ଷ୍ଟ୍ରକ୍ଚରକୁ ଯଦି କହିବା କେନ୍ଦ୍ର ସରକାର ଦଉନାହାନ୍ତି, କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଏଇ ଯୋଉ ଗୀତ ଗାଇବା ତ ବନ୍ଦ ହେଇଛି, ଓଡ଼ିଶା ପ୍ରଦେଶ ଲୋକ ଜାଣି ସାରିଲେଣି।
ନାଇଁ, ରାଜ୍ୟ ସରକାରଙ୍କ ହକ୍ ପାଇବା, ସବୁ ରାଜ୍ୟ ପାଉଛନ୍ତି, ଓଡ଼ିଶା ବି ପାଉଛି।
ନାଇଁ, ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ସରକାର ବିଗତ କିଛି ବର୍ଷ ଧରିକି ପ୍ରତି ସରକାର ତାର ନିଜସ୍ୱ ସମ୍ବଳ ସଂଗ୍ରହ କରିବ, କେମିତି ଅଧିକା ସମ୍ବଳ ସଂଗ୍ରହ ହବ ତା ପାଇଁ ଯୋଜନା ତିଆରି କରନ୍ତି। ସେଟା ହଉଛି ରାଜ୍ୟ ସରକାରଙ୍କର ଏକ ନୈତିକ ଦାୟିତ୍ୱ, ଯୋଉ କଥାଟିକୁ ଓଡ଼ିଶାର ରାଜ୍ୟ ସରକାର ଦୀର୍ଘ ଦିନ ଧରିକି ସେ ବାବଦରେ କୌଣସି ଗୋଟେ ପ୍ରଚେଷ୍ଟା ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ତାରିଖରେ ବି ଯୋଉ ରେଭିନ୍ୟୁ ଲସ୍ ହଉଛି, ସେ କଥାକୁ କୋଉ ଜାଗାରେ ତାକୁ ସେ ଯୋଉ ଛିଦ୍ର ଗୁଡ଼ିକ ବନ୍ଦ କରିବା, ତାକୁ କୋଉ ଜାଗାରେ ରେଭିନ୍ୟୁ କଲେକ୍ସନର ଆମାଉଣ୍ଟ କ୍ୱାଣ୍ଟମଟା ବଢେଇବା, ଇଏ ବାବଦରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆଉ ଗୋଟିଏ କଥା ହଉଛି, ଯୋଉ କୃଷି ଋଣ ଛାଡ଼ କଥା ଆମେ କହୁଛୁ, ଦେଖନ୍ତୁ, ଯୋଡ଼ିଏ କଥା ଅଛି ଏଥିରେ। କୃଷି ଋଣ ଛାଡ଼ ହଉଛି ଗୋଟେ ୱାନ୍ ଟାଇମ୍ କଥା। ୱାନ୍ ଟାଇମ୍ କୃଷକ ମାନଙ୍କୁ ଯୋଉ 2 2 ବର୍ଷ ଧରିକି ମରୁଡି ଏବଂ ବିଭିନ୍ନ ଇଏ କଥା ନେଇକି ଯୋଉ କୃଷକ ମାନେ ଅସୁବିଧା ହେଇଛନ୍ତି, କୃଷି ଋଣ ଛାଡ଼ କରିବା କଥା। କିନ୍ତୁ ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଦାବି ଆଜି ଶେଷଦେବ ବାବୁ ବି କରୁଛନ୍ତି, ମୁଁ 100ରୁ 100% ଆମେ ସେଥିରେ ସମ୍ମତ ଯେ କେନ୍ଦ୍ରୀୟ ଯୋଜନା ଯୋଉ ଅଛି କୃଷି ବାବଦରେ, ଇନଫ୍ରାଷ୍ଟ୍ରକ୍ଚର ପାଇଁ କୋଲ୍ଡ ଷ୍ଟୋରେଜ ଠୁ ଆରମ୍ଭ କରିକି କୋଲ୍ଡ ଚେନ୍ ପର୍ଯ୍ୟନ୍ତ, ସିଏ କଥାକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଆଭେଲ କରୁନାହାନ୍ତି ଏବଂ ସେ କଥା କାହିଁକି ଅଳିଆ ଗଦାରେ ପଡିଛି, ଆଳୁ ମିଶନ କଣ ପାଇଁ ଫେଲ କରିଛି, ତାର ଉତ୍ତର ବି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଆବଶ୍ୟକତା ଅଛି।
ଦିଲ୍ଲୀପ ଶତପଥୀ, ମୋର ଗୋଟିଏ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବାକୁ ଚାହିଁବି। ଲାଷ୍ଟ 1 ମିନିଟ୍ ସାର୍, ମୁଁ ଆପଣଙ୍କୁ ଟାଇମ୍ ଦେବି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ତିଆରି ହୋଇଛି, ରାଜ୍ୟ ସରକାର ଗୋଟିଏ ଗୋଲକ ଧନ୍ଦା ଭିତରକୁ ଆସିବାକୁ ଯାଉଛନ୍ତି କି? ଅର୍ଥ ନାହିଁ କିନ୍ତୁ ଦାବି ପୂରଣ କରିବା ବାଧ୍ୟ, ନଚେତ ୟାର ଗୋଟିଏ ବଡ଼ ଇମ୍ପାକ୍ଟ ପଲିଟିକାଲ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ।
ନାଇଁ, ରାଜନୈତିକ ଦୃଷ୍ଟି ତ ଗୋଟେ ତାର ଯୋଉ ପ୍ରଭାବ, ସେଇଟା ଗୋଟେ ବଡ଼ ଏଥିରେ ଦିଗ ରହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେ ନେକ୍ସଟ ଇୟରକୁ ଅର୍ବାନ ଇଲେକ୍ସନ ଅଛି ଏବଂ ଯୋଉମାନେ ଏଇ ଯୋଉ ସରକାରୀ କର୍ମଚାରୀ ହେଲେ ଯୋଉ 8 ଲକ୍ଷ କଥା କହୁଛନ୍ତି, ସେମାନେ ସବୁ ହଉଛନ୍ତି ଅର୍ବାନ ଭୋଟର୍ସ। ଏବଂ ତାପରେ ହୁଏତ ଶିକ୍ଷକଙ୍କ କଥା ବୋଧେ ଆସିପାରେ କିମ୍ବା କୃଷକ କଥା ଆସିପାରେ, ଯେତେବେଳେ 2019ରେ ନିର୍ବାଚନ କିମ୍ବା ତା ପୂର୍ବରୁ ଯଦି ବି ନିର୍ବାଚନ ହେଲା, ତାହେଲେ ସେମାନଙ୍କ କଥା ମଧ୍ୟ ବିଚାର କରିବାକୁ ସରକାର ବାଧ୍ୟ ହେବେ, କାହିଁକି ନା ସେ ତାର ଗୋଟେ ରାଜନୈତିକ ଦିଗ ରହୁଛି।
କିନ୍ତୁ ସେତେବେଳକୁ ଅର୍ଥ ନଥିବ।
କାହିଁକିନା ସେମାନେ ହଉଛି ସେତେବେଳେ ସାଧାରଣ ନିର୍ବାଚନରେ ସେମାନେ ମଧ୍ୟ ଗୋଟେ ବଡ଼ ଭୋଟର। ଯୋଉ 36 ଲକ୍ଷ କଥା କହୁଥିଲେ, କୃଷକ କଥା କୁହନ୍ତୁ କିମ୍ବା ସେଇଭଳି ଭାବରେ ଶିକ୍ଷକ କଥା କୁହନ୍ତୁ, ତେଣୁ ସିଏ ହୁଏତ ସେ ବିଚାର ଦୃଷ୍ଟିରୁ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଇଏ ହୁଏତ କିଛି ଗୁଡ଼େ ଏଷ୍ଟିମେଟକୁ ନେଇକରି ସରକାର କିଛି ଆକଳନ କରିକିରି କରୁଛନ୍ତି ଯେ ହୁଏତ ଏଥିରୁ କିଛି ଆସିଯାଇପାରେ। ଯେମିତି ଆଉ ଗୋଟେ ଜିନିଷ ହେଉଛି ଜିଏସଟି। ଜିଏସଟିରେ ହୁଏତ ସରକାର ଆମର ଯାହା ବର୍ତ୍ତମାନ ଦେଖୁଛୁ ଯେ ଯେହେତୁ ଗୋଟେ କଥା ହେଉଛି ଯେ ମାଇନିଂ ସେକ୍ଟରରୁ ରୟାଲ୍ଟି ଯୋଉ ଇନକମ୍ ଥିଲା, ସେଇଟା ଆଶାନୁରୂପ ଭାବରେ ବଢୁନି। ଯୋଉଟା କମର୍ସିଆଲ ଟ୍ୟାକ୍ସର ଯୋଉ ଗ୍ରୋଥ ହେବା କଥା, ସେ ଆଶାନୁରୂପ ଭାବରେ ବଢୁନି। ତେଣୁ ବର୍ତ୍ତମାନ ଜିଏସଟି ଜୁଲାଇ ମାସରୁ ଲାଗୁ ହେଇଗଲା, ହୁଏତ କନଜ୍ୟୁମିଂ ଷ୍ଟେଟ୍ ହିସାବରେ ଓଡ଼ିଶା ଅଧିକ ପାଇବ ବୋଲି ଗୋଟେ ତା ଆଶା କରୁଥାଇ ପାରନ୍ତି। ତେଣୁ ସେ ଗୋଟେ କଥା ଅଛି ଏବଂ ଯଦି ସେ ଯୋଉ ମାଇନିଂରୁ ଯୋଉ ପଇସା ଆସିବ, ଆଠଟି ଡିଷ୍ଟ୍ରିକ୍ଟ ଯେହେତୁ ସେଟା ଲାଗିବ, ସେଥିପାଇଁ ସରକାରଙ୍କ ଯୋଉ ଯୋଜନା ଥିଲା, ସେଥିରୁ ହୁଏତ କିଛି ସଞ୍ଚୟ କରିଦେଇ
କିନ୍ତୁ ଏହାରି ଭିତରେ ସାର୍, ସମୟ ସରୁଛି, ଯୋଉଥିପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି, ଯେଉଁ ଦିଗଟି ବର୍ତ୍ତମାନ ସମୟରେ ଅସମାହିତ ପ୍ରଶ୍ନ ହିସାବରେ ରହିବ। ଅଧିକ ସମୟ ଆବଶ୍ୟକ ଥିଲା, କିନ୍ତୁ ବଡ ଖବର ଆସିଗଲା ଡକ୍ଟର ପାତ୍ର, ଏଥିପାଇଁ ଆପଣଙ୍କୁ ମଧ୍ୟ ଡକ୍ଟର ପାତ୍ର ଦାୟୀ କରାଯିବ, କାରଣ ଆପଣଙ୍କ ଆପଣଙ୍କ ସରକାରଙ୍କ ନିଷ୍ପତ୍ତି ହିଁ ଆମର ସାର୍ 16ରୁ 17 ମିନିଟ୍ ସମୟ ନେଇଗଲା।
ବିଷୟ ଥିଲା କହିବା ପାଇଁ।
ସେଥିପାଇଁ ମୁଁ ଦୁଃଖିତ, ମୁଁ ଆପଣଙ୍କୁ ଅଧିକା ସମୟ ଦେଇପାରିବି ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।